କଟକ ଜଗତପୁର ଥାନା ଅଧୀନସ୍ଥ ପଦ୍ମପୁରରୁ ବିପୁଳ ବାଣ ଜବତ। ଗାଇଡଲାଇନକୁ ଅଣଦେଖା କରି ବେଆଇନ ଭାବରେ ବାଣ ବିକ୍ରି ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଦୀପାବଳିରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି କରିବା ଏବଂ ଫୁଟାଇବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ମାତ୍ର କିଛି ବ୍ୟବସାୟୀ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କଟକର ପଦ୍ମପୁର ଅଞ୍ଚଳରେ ରେଡ୍ କରି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି ପୋଲିସ। ଏହା ସହିତ ବାଣ ତିଆରିରେ ବ୍ୟବହୃତ ହେଉଥିବା ବାରୁଦ ମଧ୍ୟ ଜବତ କରାଯାଇଛି। ବେଆଇନ ବାଣ ବିକ୍ରିକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିବା ବେଳେ ନିୟମ ପାଳନ ହେଉଛି କି ନାହିଁ ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରିଛି ପୋଲିସ। ରାଜ୍ୟରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ହାଇକୋର୍ଟ ଅନୁମତି ଦେବା ପରେ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସ୍ୱୀକୃତିପ୍ରାପ୍ତ ବାଣ ବ୍ୟବସାୟୀଙ୍କୁ ଏ ବାଣ ବିକ୍ରି ପାଇଁ ଅନୁମତି ଥିବାରୁ ନିରାଶ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ।
କ'ଣ ଗାଇଡ଼ଲାଇନ୍ ତ ଗାଇଡ଼ଲାଇନ୍ ବାଟରେ ଏଠି ତ ଲାଇସେନ୍ସ ଆମ ପାଖରେ ନାହିଁ। ଗ୍ରୀନ୍ ବାଣ କ'ଣ ଆମେ ଜାଣିନୁ। ସେଇ ଯେଉଁ ଶିବକାଶୀର ଯେଉଁ କମ୍ପାନୀମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଫାଣ୍ଡାର୍ଡ଼ କମ୍ପାନୀର ଯେଉଁ ମାଲ ଅଛି, ସେଇଗୁଡ଼ାକୁ କହୁଛନ୍ତି ଗ୍ରୀନ୍ କ୍ରାକର। ଆଉ ଅବି ବି ଏ ବର୍ଷ ବି କେହି ମାଲ ମଗେଇ ନାହାନ୍ତି। ଆଉ ସବୁ ପୁରୁଣା ମାଲ ଡିଲରମାନଙ୍କ ପାଖରେ ଥିବ, ସେଇଗୁଡ଼ାକୁ କହୁଛନ୍ତି ସେମାନେ ଗ୍ରୀନ୍ କ୍ରାକର ବୋଲି।
ଆଜି ତ ଆପଣମାନେ ଦେଖୁଛନ୍ତି ବହୁତ କ୍ୱାଣ୍ଟିଟିର ବାଣ ଜବତ ହେଇଛି ଏବଂ ବାଣରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ମଧ୍ୟ ଜବତ କରାହେଇଛି। ଏବଂ ଏଗୁଡ଼ିକ ଆମର କମିଶନରେଟ୍ ପୋଲିସ ଡିସିପି ସାହେବଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଯେଉଁଠି ଏମିତି ଇଲିଗାଲ ବାଣ ତିଆରି କରାଯାଉଥିବ, ବିକ୍ରି କରାଯାଉଥିବ, ସେଗୁଡ଼ିକୁ ଆମେ ଜବତ କରିବା ପାଇଁ। ସେଇ ଆଧାରରେ ଆଜି ଏଠି ଜବତ କରାଯାଇଛି ବାଣ।